ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ରହିବ ବହୁତ ବଡ଼ ଭିଡ଼ିଓ ଏବଂ ଜବରଦସ୍ତ କଣ୍ଟେଣ୍ଟ ଭିଡ଼ିଓ। ଏବଂ ଏ ଭିଡ଼ିଓରେ ଆମେ ଆଜି ଜାଣିବା କି ଓଡ଼ିଶାରେ କ'ଣ ପାଇଁ କି ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଖାପାଖି 5.6% ଓଡ଼ିଶାର ଟୋଟାଲ ପପୁଲେସନରୁ ବା 5.6% ଲୋକ ଏବେ ବେକାରୀ ଅଛନ୍ତି, ମେନ୍ ଅର୍ ଓମେନ୍। ଓଡ଼ିଶାରେ ବେକାରୀ ସମସ୍ୟା କ'ଣ ପାଇଁ ବଢ଼ୁଛି? ବେସିକାଲି ଛାତ୍ରଛାତ୍ରୀମାନେ, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କାହିଁକି ଭଲ ଚାକିରି ପାଉନାହାନ୍ତି? କ'ଣ ରହିଛି ପ୍ରୋବ୍ଲେମ୍? କ'ଣ ତାର ସମସ୍ୟା ହେଇପାରିବ? ନା ଆମ ଭିତରେ ଚାକିରି ଯେଉଁ ବି ବାହାରୁଛି ସଫିସିଏଣ୍ଟ ଅଛି, ନା ଚାକିରି ପାଇଁ ଆମ ପାଖରେ ଯୋଗ୍ୟତା ନାହିଁ, ନା ସରକାରଙ୍କର କିଛି ତ୍ରୁଟି ରହିଛି, ନା ଆମ ସିଷ୍ଟମର କିଛି ତ୍ରୁଟି ରହିଛି? ଆଜିର ଏ ସମସ୍ୟା ଗୋଟେ ସମାଜ ପାଇଁ କି ବଡ଼ ସମସ୍ୟା। ଆଜି ଆମେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ନିଜର ମତାମତଟି କମେଣ୍ଟରେ ବି ଦେବା। ପିଲେ ଦେଖନ୍ତୁ, ମୋ ପାଖରେ ବହୁତ ଷ୍ଟୁଡେଣ୍ଟସ୍ ମାନେ, ତମେମାନେ ଭିଡ଼ିଓ ଦେଖୁଛ ବହୁତ ମାତ୍ରାରେ। ଏଇ ଭିଡ଼ିଓର ମାଧ୍ୟମର କଣ୍ଟେଣ୍ଟର ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକ ଓଡ଼ିଶାର ଘରେ ଘରେ ଥିବା ଷ୍ଟୁଡେଣ୍ଟସ୍ ମାନଙ୍କର, ପ୍ରତ୍ୟେକ ବେକାରୀମାନଙ୍କର, ପାଠପଢ଼ା ସାରିଥିବା ପିଲାମାନଙ୍କର, ଗ୍ରାଜୁଏଟ୍ ହେଇ ସାରିଥିବା ପିଲାମାନଙ୍କର, ପିଜି କରି ବୁଲୁଥିବା ପିଲାମାନଙ୍କର, ବିଟେକ୍ କରି ବୁଲୁଥିବା ପିଲାମାନଙ୍କର। ଦେଖନ୍ତୁ ପିଲାମାନେ, ଆଜିର ଏଇ ଯେଉଁ କଣ୍ଟେଣ୍ଟର ଫାର୍ଷ୍ଟ ଟପିକ୍, ବର୍ତ୍ତମାନ ତମେ ଜାଣିଥିବ ହୋମଗାର୍ଡର ଏବେ ଗୋଟେ ଇଣ୍ଟରଭ୍ୟୁ ସରିଲା। ପାଖାପାଖି ସେଇ ହୋମଗାର୍ଡର ଇଣ୍ଟରଭ୍ୟୁ ପାଇଁକି ଯେଉଁଠି ସେଭେନ୍ଥ ପାସ୍ ହେଲେ ବି ଚଳିଥାନ୍ତା, ଯେଉଁଠି 10th pass ବି ଚଳୁଛି, ଯେଉଁଠି ପାଖାପାଖି ଏଜ୍ 45-50 ବର୍ଷ ପାଖାପାଖି ଦେଉଛି 21ରୁ, ସେଠି ବିଟେକ୍ ପିଲା ପକେଇଛନ୍ତି, ସେଠି ପିଜି ପିଲା ଫର୍ମ ପକେଇଛନ୍ତି, ସେଠି ହାଇଲି କ୍ୱାଲିଫାଏଡ୍ ଏଜୁକେସନ୍ ପିଲା ସେମାନେ ପକେଇଛନ୍ତି, ବିଇଡ଼ି କରିଥିବା ପିଲା ପକେଇଛନ୍ତି, ପିଏଚଡି କରିଥିବା ପିଲା ବି ଫର୍ମ ପକେଇକି ରିଟନ୍ ଏକ୍ଜାମ୍ ଦେବାକୁ ଯାଇଛନ୍ତି। ଯେଉଁଠି 1000 ପୋଷ୍ଟ ବାହାରୁଛି, ଓଡ଼ିଶାରେ 50,000 ପାଖାପାଖି ପିଲା ଫର୍ମ ପକାଉଛନ୍ତି କିମ୍ବା ଅତି କମ୍ ସେ କମ୍ 10,000 ପିଲା ବି ଫର୍ମ ପକାଉଛନ୍ତି। କାହିଁକି ଏଭଳି ସମସ୍ୟା ଦେଖାଯାଉଛି? ହାଇଲି ଏଜୁକେଟେଡ୍ ଷ୍ଟୁଡେଣ୍ଟସ୍ କ'ଣ ପାଇଁ ହୋମଗାର୍ଡ ହଉ, ଛୋଟ ଛୋଟ ଚାକିରି ଉପରେ କାହିଁକି ଅଧିକ ନଜର ଦେଉଛନ୍ତି? କ'ଣ ସମସ୍ୟା? ସମସ୍ୟା ହେଉଛି ଗୋଟେ ହେଉଛି ଆମ ସିଷ୍ଟମ। ସିଷ୍ଟମ ହେଉଛି ଗୋଟେ ବଡ଼ ଫଲ୍ଟ ଆମର। ଏ ସିଷ୍ଟମ ସକାଶେ ଆମେ ପିଲାମାନେ, ଆମ ଷ୍ଟୁଡେଣ୍ଟସ୍ ମାନେ, ଆମର ବହୁତ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଆମେ ଦାଦନ ଖଟିବାକୁ ଯାଉଛେ ବାହାର ରାଜ୍ୟମାନଙ୍କୁ। ଯେତେବେଳେ ଇଲେକ୍ସନ ଆସେ, ଇଲେକ୍ସନ ଟାଇମରେ ନେତା ମନ୍ତ୍ରୀମାନଙ୍କର ଭାଷଣବାଜି ଆମେ ଦେଖିବାକୁ ଚାହୁଁ। ନେତା ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ସେମାନେ ଦିଅନ୍ତି, ଇଏ ଏବେକା ଇଲେକ୍ସନ କଥା ନୁହଁ, ଯୁଗ ଯୁଗରୁ ଯେବେ ଇଲେକ୍ସନ ଆସି ଆସିଛି, ସେତେବେଳେ ଆମେମାନେ ଦେଖିଛେ ପ୍ରତ୍ୟେକ ସମୟରେ ନେତା ମନ୍ତ୍ରୀମାନଙ୍କର ମିଛ ଭାଷଣ ଏବଂ ଯେତେ ଜୋରରେ କହିପାରିଲେ ସେମାନେ ସେତେ ମାନେ କ'ଣ ପ୍ରସାର ହେଇପାରିଲା, ସେମାନେ ସେତେ ଫେମସ୍ ହେଇପାରିଲେ ଏବଂ ଭୋଟ ବି ପାଇଲେ। କିନ୍ତୁ ଆମେ ପ୍ରକୃତ କଥାକୁ ଏଠି ବୁଝିବାକୁ ଚେଷ୍ଟା କରିବା ଯେ କି କାହିଁକି ନେତା ମନ୍ତ୍ରୀଙ୍କର ଏତେ ମିଛ ଭାଷଣ ସତ୍ତ୍ୱେ ବି ଆମେମାନେ ଭୋଟ ଦେଉଛେ। କାହିଁକି ନା ଆମମାନଙ୍କ ମାଇଣ୍ଡ ସେଇଆ, 50 ଟଙ୍କା 100 ଟଙ୍କା ଚିକେନ ମାଛ ଖାଇକି ଦେବା, ବଟ୍ ଫ୍ୟୁଚର କଥା ଚିନ୍ତା କରିବାନି। ଆମେ ଚିନ୍ତା କରିବା ଇଏ ମୋ ଦଳର, ସିଏ ମୋ ଦଳର, ଇଏ ମୋ ଦଳର, ସେଇଟା ଚିନ୍ତା କରିବାର ନାହିଁ। ଯେତେବେଳେ ନିଜ ଭବିଷ୍ୟତ ପିଲାଙ୍କ ପିଢ଼ି କଥା ଚିନ୍ତା କର। ଓଡ଼ିଶାରେ ଯେତିକି ଚାକିରି ଜବ୍ ବାହାରୁଛି, ସେଟା ସଫିସିଏଣ୍ଟ ନୁହେଁ। ଓଡ଼ିଶାର ଯଦି ମାତ୍ରାଧିକ ଦେଖିବା, ପିଲାଙ୍କ ସଂଖ୍ୟା ବହୁତ ଢେର। ଯଦି ଓଡ଼ିଶାରେ ଗୋଟେ ପୋଷ୍ଟ ବାହାରୁଛି 1000, ଯଦି ସେଠି 50,000 ପିଲା ଫର୍ମ ପକାଉଛନ୍ତି, ସେଠିକାର ପୋଷ୍ଟ ଦରକାର 10,000। ତ ମାତ୍ରାଧିକ ଚାକିରି ପାଇଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁନି, ଭାରତର ସବୁ ସରକାର କ୍ଷେତ୍ରରେ ସମସ୍ୟା ଦେଖିବାକୁ ମିଳୁଛି। ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ନାହିଁ। ଓଡ଼ିଶାରେ କିଛି ଏମିତି ବି କିଛି ଆମ ପାଖରେ ନାହିଁ, ବଡ଼ ବଡ଼ କମ୍ପାନୀ ହଉ କି ଇଣ୍ଡଷ୍ଟ୍ରି ନାହିଁ, ଯାହାଫଳରେ କି ଆମରି ପିଲା ଆମର ଏଇଠି କାମ କରିପାରିବେ। ବହୁତ ପିଲା ଏବେ ବିଜନେସ୍ କରୁଛନ୍ତି, ବହୁତ ପିଲା ବେକାରୀ ହେଇକି ବାହାରେ ଯାଇକି ଦାଦନ ଖଟୁଛନ୍ତି ଘରଠୁ ଦୂରରେ ରହିକି। ବହୁତ ପିଲା ଏବେ +3 କରିବାକୁ ଡରୁଛନ୍ତି। ତମେମାନେ ଏବେ +3 ଆଡ଼ମିସନ୍ ଚାଲିଥିବ, କାହିଁକି ଡରୁଛନ୍ତି? ବହୁତ ପିଲା ସିଟି କରି ବୁଲୁଛନ୍ତି, ବହୁତ ପିଲା ବିଇଡ଼ି କରି ବୁଲୁଛନ୍ତି, ବହୁତ ପିଲା ପିଜି କରି ବୁଲୁଛନ୍ତି, ବହୁତ ପିଲା ପିଏଚଡି କରି ବୁଲୁଛନ୍ତି, ବହୁତ ପିଲା ଗ୍ରାଜୁଏସନ୍ କରି ବୁଲୁଛନ୍ତି। ଯଦି ଆମେ ଦେଖିବା ଏଜୁକେସନ୍ ଫିଲ୍ଡରେ 70ରୁ 60% ପିଲା ଗ୍ରାଜୁଏଟ୍ ପିଲାମାନେ ବୁଲୁଛନ୍ତି ଏବେ। କ'ଣ ପାଇଁ ଚାକିରି ନାହିଁ? ଚାକିରି ନାହିଁ କେବଳ ଇଏ ନୁହେଁ ଯେ ଆମେ ସବୁବେଳେ ଦୋଷ ଦେବାନି ଯେ ପିଲାଙ୍କର କମି ରହିଛି ନା।
ପିଲାଙ୍କର କିଛି କମି ନାହିଁ, ଚାକିରିର ସଫିସିଏଣ୍ଟ ଆମ ଏଠି ନାହିଁ। ଯେତିକି ଗଭର୍ଣ୍ଣମେଣ୍ଟର ଜବ୍ ବାହାରିବା କଥା, ସେତିକି ଜବ୍ ହିଁ ବାହାରୁନି। ଯଦି ଯେଉଁଠି 500 ପୋଷ୍ଟ ଦରକାର, ସେଠି 50ଟି ପୋଷ୍ଟ ବାହାରୁଛି। ତା ଦେହରେ ପିଲା ବିକ୍ରି ହେଉଛି ପୋଷ୍ଟ, ତା ଦେହରେ ମଧ୍ୟ ଭାବ ଦସ୍ତି, ଭାବ ଚିନ୍ତା, ତା ଦେହରେ ଆମର ପଇସା କାରବାର, ତା ଦେହରେ ଏଭ୍ରିଥିଙ୍ଗ ହେଉଛି। ଇଏ ଟୋଟାଲି ସିଷ୍ଟମର ଫେଲ୍। ଯେତେବେଳେ ଗଭର୍ଣ୍ଣମେଣ୍ଟ, ନୂଆ ସରକାର ଆସେ, ଇଲେକ୍ସନ୍ ଆସେ, ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି ସବୁ ସରକାର ମାନେ। କିନ୍ତୁ କୌଣସି ସରକାର କେବେ ଚେଷ୍ଟା କରିନି ମୂଳ ସମସ୍ୟାର ସମାଧାନ କରିବା ପାଇଁ, ବେକାରୀ ଦୂର କରିବା ପାଇଁ। ମୋର ମନେ ପଡ଼ୁଛି ଗୋଟେ 12th ଫେଲ୍ର ଡାଇଲଗ୍ କଥା। ଯେତେବେଳେ ସେ କହିଥିଲେ ଯେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଯେତେବେଳେ ଆଇଏଏସ୍ ପାଇଁକି, ତାଙ୍କୁ ପଚରା ଯାଇଥିଲା, ଏଜୁକେଟେଡ୍ କାହିଁକି ହେଉନାହାନ୍ତି ପିଲାମାନେ? କାହିଁକି ନା ଯଦି ଏଜୁକେଟେଡ୍ ହେଇଯିବେ ଷ୍ଟୁଡେଣ୍ଟସ୍ ମାନେ, ତାହେଲେ ନେତା ମନ୍ତ୍ରୀକି କୋଶ୍ଚିନ୍ କରିବେ, କାହିଁକି ଆମର ହକ୍ ଆମକୁ ଦିଅ। ସେଥିପାଇଁ କି ଏଜୁକେଟେଡ୍ କରୁନାହାନ୍ତି, ପିଲାମାନଙ୍କୁ ଶିକ୍ଷିତ କରୁନାହାନ୍ତି। ନେତା ମନ୍ତ୍ରୀମାନେ ଚାହୁଁଛନ୍ତି ଆମ ପଛା ବା ଆମ ପଛରେ ଏମିତି ଗୋଡ଼ଉଥାନ୍ତୁ, ଆମେ ସେମିତି ଜିତିଯିବା। କେବେ ଦେଖିଛ ଗୋଟେ ନେତା ମନ୍ତ୍ରୀ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାରେ? କେବେ ଦେଖିଛ ଗୋଟେ ଫିଲ୍ମ ଷ୍ଟାରର ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାରେ? କେବେ ଦେଖିଛ ତମମାନଙ୍କର ଲେକ୍ଚରର ପୁଅ, କେବେ ଟିଚରର ପୁଅ କେବେ ଦେଖିଛ ତମରି ସ୍କୁଲ କଲେଜରେ ପଢ଼ିବା? ଖୁବ୍ କ୍ୱଚିତ ଦେଖିଥିବ। ସେମାନେ ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ସିବିଏସ୍ଇ ପାଟର୍ନରେ ପଢ଼ାଉଛନ୍ତି। କାହିଁକି ନା ସେମାନେ ନିଜେ ଜାଣିଛନ୍ତି, ଯେହେତୁ ଜଣେ ଲେକ୍ଚରର ପୁଅ, ମୁଁ ଦେଖୁଛି ଆମ କଲେଜରେ ଯେତେ ବି ଲେକ୍ଚର ଅଛନ୍ତି, କୌଣସି କାହାର ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ପଢ଼ିବାର ନାହିଁ। ଯଦି ପଢ଼ୁଛି, ରେଭେନ୍ସା ଭଳି ବଡ଼ ବଡ଼ କଲେଜରେ ପଢ଼ୁଛି। ବଟ୍ ସିଏ ଯେଉଁ କଲେଜରେ ଅଛନ୍ତି ଟିଚିଂ ପ୍ରଫେସନରେ, କେବେ ପଢ଼ନ୍ତିନି। କାହିଁକି? ସେ ନିଜେ ଜାଣିଛନ୍ତି ଏ ସମସ୍ୟା କ'ଣ, ଏ ସିଷ୍ଟମ ସମସ୍ୟା କ'ଣ। ଆମ ପାଖରେ ବେକାରୀର ସମସ୍ୟାର ଦୂର କରିବା ପାଇଁକି ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ବହୁତ ଟିଭି, ବହୁତ ମିଡ଼ିଆ ଆମ ଏଠି ଅଛି। ଆମ ପାଖରେ ମାସ୍ ମିଡ଼ିଆ ଅଛି। ଆମେ ଫୋର୍ଥ ସ୍ତମ୍ଭ ବୋଲି କହୁଛେ ଗଣତନ୍ତ୍ରର। ମାସ୍ ମିଡ଼ିଆର ଦାୟିତ୍ୱ ରହିବା ଦରକାର କି ପିଲାଙ୍କ ସମସ୍ୟା ଉପରେ ଆଲୋଚନା କରିବା ଦରକାର, ବେକାରୀର ସମସ୍ୟା ଉପରେ ଆଲୋଚନା କରିବା ଦରକାର, ବେକାରୀ କେମିତି ଦୂର ହେବ ସେ ସମସ୍ୟା ଉପରେ ଆଲୋଚନା କରିବା ଦରକାର। ନା କି ଆମେମାନେ ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆଲୋଚନା କରିବା ଦରକାର, ନା କି ପଲିଟିକାଲ ପାର୍ଟିମାନଙ୍କର ଗୁଣ ଗାଇବାର ଅଛି, ନା କି ପଲିଟିକାଲ ପାର୍ଟିର ପର୍ସନାଲ ଡିଟେଲ୍ସ ସେଠି ଗପିବାର ଅଛି। ଆମର ଗୋଟେ ମାନେ କୁହନ୍ତିନି ରେସ୍ପନ୍ସିବିଲିଟି ମିଡ଼ିଆ ହିସାବରେ ଆମ ସମାଜର ଯାହା ଦେଖାଯାଉଛି, ଏଜୁକେସନ୍ କାହିଁକି +3 ଛୁଆ କରୁନାହାନ୍ତି, ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ବି ପଚାରିବା ଦରକାର ଅଛି। ଏ ପ୍ରଶ୍ନ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାର ଅଛି। କ'ଣ ପାଇଁ ପିଲା +3 କରୁନାହାନ୍ତି? କାହିଁକି ନା ଜବ୍ ମିଳୁନି, ସେଥିପାଇଁ କି ସେମାନେ ଭୋକେସନାଲ ଏଜୁକେସନ୍ ଯାଉଛନ୍ତି, ITI, diploma, XYZ କରୁଛନ୍ତି। ତ ଗ୍ରାଜୁଏସନ୍ କ'ଣ ପାଇଁ ହେଉଛି? କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରାଜୁଏସନ୍ ଭଳି ଗୋଟେ ସଂସ୍ଥା ଚଲେଇଛି ଗୋଟେ ଫର୍ଜି? ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ରାଜୁଏସନ୍ ଚଲାଉଛି, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ମୂର୍ଖ, ନା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ପଇସା ନାହିଁ ବୋଲି ସେମାନେ ବାଧ୍ୟରେ ଗ୍ରାଜୁଏସନ୍ କରୁଛନ୍ତି? ଏଇଟା ସତ୍ୟ ହେଇପାରିବ। ପିଲାଙ୍କର ଅଛି କିଛି ଅଲଗା କରିବା ପାଇଁ, କିନ୍ତୁ ପଇସା ନାହିଁ ବୋଲି ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ସିଟ୍ ଫାଙ୍କା, +2 ସିଟ୍ ଫାଙ୍କା, ସବୁଠି ଫାଙ୍କା ରହୁଛି। କାହିଁକି ନା ସମସ୍ତେ ଜାଣିସାରିଲାଣି ଏ ପାଠ ପଢ଼ିକି ଚାକିରି ପାଇବାନି, ତ ଗୋଟେ କୌଣସି ଭୋକେସନାଲ ଏଜୁକେସନ୍ କରି ବାହାର କମ୍ପାନୀକି ଚାଲ। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ରହିବାକୁ କେହି ଚାହୁଁନାହାନ୍ତି, ଆମ ନିଜ ମାଟିରେ ରହିବାକୁ କେହି ଚାହୁଁନାହାନ୍ତି। ଇଏ ମୁଁ କହିବିନି ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ଫେଲୁଅର୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଫେଲୁଅର୍, ଇଏ ଆମ ସରକାରର ଫେଲୁଅର୍, ଇଏ ଆମ ସିଷ୍ଟମର ଫେଲୁଅର୍। ୟାକୁ ଯେପର୍ଯ୍ୟନ୍ତ ସୁଧାରା ନା ଯାଇଛି, ସେ ପର୍ଯ୍ୟନ୍ତ ବେକାରୀ ସମସ୍ୟା ହୁ ହୋଇ ବଢ଼ିବ। ଆଗାମୀ ଦିନମାନଙ୍କରେ ଦେଖିବ, ବେକାରୀ ସମସ୍ୟା ଏତେ ରେଟ୍ରେ ବଢ଼ିବାରେ ଯାଉଛି, ବହୁତ ବହୁତ ବଢ଼ିବ। ଏବଂ ବେକାରୀ ସମସ୍ୟା ବଢ଼ିଲେ ଚୋରି, ଡକାୟତ, ମର୍ଡର, ରେପ୍ ଭଳି ଜଘନ୍ୟ ଅପରାଧ ଦେଖିବାକୁ ମିଳିବ। ଏବେ ଗୋଟେ ଫର୍ସ ଚାଲିଥିଲା, ଏବେ ଗୋଟେ ଫର୍ସ ଚାଲିବ। କ'ଣ? ଇଲେକ୍ସନ୍ ଆସିଲେ ବହୁତ ପଲିଟିକାଲ ପାର୍ଟି ଆସିବେ, ତମମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଟା କରିଦେବୁ, ସେଇଟା କରିବୁ। ବେସିକାଲି ମୁଁ କହିବି ଷ୍ଟୁଡେଣ୍ଟସ୍ ମାନଙ୍କର ଭୁଲ ରହୁଛି, ତମେମାନେ କୋଶ୍ଚିନ୍ କରିପାରୁନ। ଯେତେବେଳେ ତମ ଫଙ୍କସନ୍ ହେଉଛି, ଯେତେବେଳେ ତମ କଲେଜର ଫଙ୍କସନ୍ ହେଉଛି, ଯେକୌଣସି ବି ମନ୍ତ୍ରୀ ନେତା ଆସନ୍ତୁ, କୋଶ୍ଚିନ୍ କାଉଣ୍ଟର କର, ଆମ ପାଇଁକି କାହିଁକି କିଛି ସୁବିଧା କରାଯାଉ ନାହିଁ? ଯେ ପର୍ଯ୍ୟନ୍ତ ଆମେ କାଉଣ୍ଟର ଆଟାକ୍ ନ କରିବା, ସେ ପର୍ଯ୍ୟନ୍ତ ବେକାରୀ ସମସ୍ୟାରେ ଜଡ଼ିଥିବା, ସେ ପର୍ଯ୍ୟନ୍ତ ଆମେ ବାହାରକୁ ଯିବା ଖଟିବା ପାଇଁକି।